ବାଣପୁରର ଶକ୍ତିପୀଠ ମା ଭଗବତୀଙ୍କ ମନ୍ଦିରର ଅନତି ଦୂରରେ ଇତିହାସ ପ୍ରସିଦ୍ଧ ଘଣ୍ଟଶିଳା ପାହାଡ଼ ଅବସ୍ଥିତ। ଏହି ପାହାଡ଼ରେ ବସି ବାଣପୁରର ରାଜା ବାଣାସୁର ମା ଭଗବତୀଙ୍କୁ ଆରାଧନା କରି ସନ୍ତୁଷ୍ଟ କରିପାରିଥିଲେ। ଶୁଣାଯାଏ ଯେ ପ୍ରଜାମାନଙ୍କର ବୈଠକ ଡକାଇବା ସମୟରେ ବାଣାସୁରଙ୍କର କର୍ମଚାରୀ ଏହି ପାହାଡ଼ ଉପରେ ଘଣ୍ଟ ବଜାଇ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଆହୁତ ବୈଠକର ସୂଚନା ଦେଇଥାନ୍ତି। ଏହି ଘଣ୍ଟ ଶବ୍ଦ ସମଗ୍ର ବାଣପୁର ଅଞ୍ଚଳକୁ ପ୍ରତିଧ୍ୱନିତ ହୁଏ ଏବଂ ତାକୁ ଶୁଣି ସମସ୍ତେ ଏକତ୍ରିତ ହୋଇଥାନ୍ତି। ଲୋକଙ୍କର କଥା ଅନୁଯାୟୀ ଗୋଟିଏ ସ୍ଥାନର ଘଣ୍ଟ ଶବ୍ଦ ସମଗ୍ର ଅଞ୍ଚଳରେ ପହଞ୍ଚିବାକୁ ନେଇ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏହି ବିସ୍ମୟକର ପଥରକୁ ଦେଖିବାକୁ ବହୁ ଜନସମାଗମ ହେଉଛି। କିନ୍ତୁ ନୂଆବର୍ଷ ପାଇଁ ଖୁସି ମନାଇବାକୁ ଯାଇଥିବା ସ୍ଥାନୀୟ କିଛି କିଶୋର ଏବଂ ଯୁବକମାନେ ଯେଉଁ ଘଣ୍ଟ ପଥର ବା ଶିଳାର ସନ୍ଧାନ ପାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଟିକଟକ୍ ଭିଡ଼ିଓ କରିବା ପାଇଁ ଘଣ୍ଟଶିଳା ପାହାଡ଼ ପଥର ଉପରେ ପଥରରେ ନାମ ଲେଖିଲା ବେଳେ ଗୋଟିଏ ପଥରରେ ଘଣ୍ଟ ବାଜିବା ଭଳି ଶୁଣିଥିଲେ ଏବଂ ଏହି ପଥରକୁ ବାଡ଼େଇଲେ ଘଣ୍ଟ ଭଳି ଶୁଣାଯାଉଛି, ଏହି କଥା ଗାଁରେ ଆସି କହିଥିଲେ। ଏହା ଜାଣି ଏମାନଙ୍କ କଥାକୁ ଗାଁ ଲୋକେ ପ୍ରଥମେ ଅବିଶ୍ୱାସ କରିଥିଲେ। ହେଲେ ସେମାନଙ୍କର ଜିଦ୍ ଯୋଗୁଁ ପରୀକ୍ଷା ଲାଗି ସେଠାକୁ ଯାଇ ଦେଖିଲେ ଯେ ବାସ୍ତବରେ ଗୋଟିଏ ବଡ଼ ପଥରକୁ ଆଘାତ କଲେ ଘଣ୍ଟ ଭଳି ଶବ୍ଦ ବାହାରୁଛି। ତେଣୁ ଅନୁମାନ କରାଯାଉଛି ଯେ ଅତୀତରେ ରାଜା ବାଣାସୁରଙ୍କର କର୍ମଚାରୀ ବୋଧେ ଏହି ଶିଳା ବା ପଥରକୁ ବାଡ଼େଇ ସେହି ଘଣ୍ଟ ଶବ୍ଦରେ ରାଜ୍ୟବାସୀଙ୍କୁ ବୈଠକକୁ ଆହ୍ୱାନ କରୁଥିଲେ। ଏହି ପାହାଡ଼ରେ ଘଣ୍ଟ ଶବ୍ଦ କରୁଥିବା ଶିଳା ଥିବାରୁ ପାହାଡ଼ଟିର ନାମ ଘଣ୍ଟଶିଳା ହୋଇଥିବାର ମନେହୁଏ। ତେବେ ପଥରକୁ ବାଡ଼େଇବା ଦ୍ୱାରା ଘଣ୍ଟ ଶବ୍ଦ ବାହାରିବା ଏକ ବିସ୍ମୟକର ଘଟଣା ହୋଇଥିବାରୁ ଏହା ଚିଲିକା ଅଞ୍ଚଳରେ ବହୁତ ଆଲୋଚନା ହୋଇଛି। ଏହି ବିସ୍ମୟ ପଥରର କି ମାହାତ୍ମ୍ୟ ରହିଛି ବା ଏଥିରେ କି ଉପାଦାନ ରହିଛି, ତାହା ପରୀକ୍ଷା କରିବା ଉଚିତ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏଠାରେ ଏଥିପ୍ରତି ଗୁରୁତ୍ୱ ଦେଇ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ପଥରର ପରୀକ୍ଷା ନିରୀକ୍ଷା କରାଇଲେ ପ୍ରକୃତ ତଥ୍ୟ ଜଣାପଡ଼ନ୍ତା।
ଦିନ ତଳେ ୟୁଟ୍ୟୁବରେ ନ୍ୟୁ ଇୟର୍ ଦିନ ୟୁଟ୍ୟୁବ୍ ଘାଣ୍ଟୁ ଘାଣ୍ଟୁ ସାଇଲେଣ୍ଟ ନାଇଟ୍ ଚ୍ୟାନେଲରେ ଦେଖିବାକୁ ପାଇଲି ଯେ ଘଣ୍ଟି ଶିଳାରେ ପଥର ବାଡ଼େଇଲେ ଘଣ୍ଟ ବାଜୁଛି। ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ବିଶ୍ୱାସ କଲିନି, କହିଲି ପଥର ବାଡ଼େଇଲେ କେମିତି ଘଣ୍ଟି ବାଜିବ? ତାରେ ଏଇଠିକି ଆସିଲା ପରେ ଦେଖିଲି ଯେ ସତକୁ ସତ ଘଣ୍ଟ ପଥରକୁ ବାଡ଼େଇଲେ ଘଣ୍ଟ ବାଜୁଛି। ତାରେ ସେପଟେ ରାମ ମନ୍ଦିର ପରେ ପଛପଟେ ବି ଆଉ ଗୋଟେ ଛୋଟ ପଥର ଅଛି, ସେଇଟା ଏତେ ଜୋରେ ବାଜୁନି, ସ୍ଲୋ ସ୍ଲୋ ବାଜୁଛି, କିନ୍ତୁ ସେପଟେ ବି ଗୋଟେ ପଥର ଅଛି, ପଥରକୁ ବାଡ଼େଇଲେ ଘଣ୍ଟ ବାଜୁଛି। ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗାଁରେ ଯାଇ କହିଲି, ଏମିତି କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ନାଇଁ ଭାଇ, ପଥରକୁ ବାଡ଼େଇଲେ କିନ୍ତୁ ମାନେ ମୁଁ କହିଲି ଘଣ୍ଟଶିଳା ଯେହେତୁ ନାମକରଣ, ତାର ପ୍ରକୃତ ନାମକରଣ ଦର୍ଶାଉଛି ଏଇ ପଥରଟା ଦ୍ୱାରା ଘଣ୍ଟକୁ ବାଡ଼େଇଲେ ପଥର ବାଜୁଛି। ମାନେ ଏଇ ପଥରଟା ଯାହାକୁ ବାଡ଼େଇବା ଦ୍ୱାରା ଘଣ୍ଟ ବାଜୁଛି।
ସବୁ ଜାଗାରେ ବାଜୁଛି?
ହଁ, ସବୁ ଜାଗାରେ ବାଜୁଛି, ଯେଉଁଠି ବାଡ଼େଇଲେ ସେଇଠି ଘଣ୍ଟ ବାଜୁଛି।
ଯାଇଥାନ୍ତୁ, ଭାବିଲୁ ଦୂର ହେଉଛି, ତେଣୁ ଆମର ଘଣ୍ଟଶିଳାଟି ପାଖ ହେଉଛି, ତେଣୁ ଆମେ ଘଣ୍ଟଶିଳାଟିକି ଆସିଥିଲୁ। ଘଣ୍ଟଶିଳାଟିକି ଆସିବା ଫଳରେ ଆମେ ବହୁତ ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ତାପରେ ଆମର ସାଙ୍ଗମାନେ ନିଜ ନିଜ ନାଁ ଲେଖିଲେ। ନାଁ ଲେଖିବା ଫଳରେ ସେ ଆମ ଅନ୍ୟ ଏକ ସାଙ୍ଗ ଜଣେ ଆମର ନାଁ ଲେଖିଲା, ତାଙ୍କ ନାଁ ହେଉଛି ସଂଗ୍ରାମ କେଶରୀ ସାହୁ। ସେ ନାଁ ଲେଖିବା ଫଳରେ ଏକ ଘଣ୍ଟିର ଆବାଜ ଆସିଲା। ମୁଁ ପାଇଲି ଯେ ଘଣ୍ଟିର ଆବାଜ, ଭାଇନା ତ ପଳେଇଲେଣି, ଘଣ୍ଟି ଆବାଜ କେମିତି ଆସିବ? ତାପରେ ଆମର ମୋ ସାଙ୍ଗସାଥିମାନେ କହିଲେ ନାଇଁ, ଏଇଟା ଭାଇନା ହିଁ ବଜାଉଥିବେ। ମୁଁ ତାପରେ କହିଲି ନାଇଁ, ତୁ ଯେ ବନ୍ଦ କରିଦେ। ତାପରେ ଭାଇନା ଆଉ ବଜେଇଲେନି। ତାପରେ ସେ ଫେରେ ଘୁରିବା ବଦଳରେ ଘଣ୍ଟିର ଆବାଜ ଆସିଲା। ଘଣ୍ଟିର ଆବାଜ ଆସିଲା ବଦଳରେ ତାପରେ ମୁଁ ସାଙ୍ଗମାନଙ୍କୁ ଡାକିଲି। ସେମାନେ ଦେଖିଲା ପରେ କହିଲେ ନାଇଁ, ଏଇଟା ସତରେ ଘଣ୍ଟର ଆବାଜ ଆସୁଛି ପଥର ଭିତରୁ। ମୁଁ କହିଲି ଅନ୍ୟ ଏକ ପଥର ଉପରେ ବାଡ଼େଇବା, ଦେଖିବା କ'ଣ ହେଉଛି। ତାପରେ ସେ ବାଡ଼େଇଲା ପରେ ସେ ପଥର ଉପରେ କିଛି ଆବାଜ ଆସିଲାନି, ସେଇ ଗୋଟାକ ପଥର ହିଁ ଆମର ଘଣ୍ଟିର ଆବାଜ ଆସିଲା। ତାପରେ ଏହାକୁ ଆମେ ଆମ ଗାଁ ଲୋକଙ୍କ ମାଧ୍ୟମରେ ଦେଖିବାକୁ ଚାହିଁଲୁ। ଆମ ଗାଁ ଲୋକ ବି ଏହାକୁ ବିଶ୍ୱାସ କଲେ ନାହିଁ। ତାପରେ ଗାଁରୁ ଆସିଥିବା ଲୋକମାନେ ହିଁ ଦେଖିଲେ, ତାପରେ ଏଟାକୁ ବିଶ୍ୱାସ କଲେ। ତାପରେ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ ଏଇଟା କରିଥିଲୁ ନ୍ୟୁୟର୍କ ଦିନ ସାଇଲେଣ୍ଟ ନାଇଟ୍
ୟୁଟ୍ୟୁବରେ।
ୟୁଟ୍ୟୁବରୁ।
ମୁଁ ଆସିଥିଲି ଟିକଟକ୍ ବନେଇବା ପାଇଁ ଘଣ୍ଟଶିଳା ମନ୍ଦିର। ହାପି ନ୍ୟୁ ଇୟର୍ ଦିନ, ନୂଆବର୍ଷ, ଇଂରାଜୀ ନୂଆବର୍ଷ ଦିନ ଆମେ ବାହାରିଥିଲୁ ଗ୍ରାମରୁ 6-7 ଜଣ ଯୁବକ ଯେ ଆମେ ଟିକଟକ୍ ଭିଡ଼ିଓ ଭାଇରାଲ କରିବୁ। ପ୍ରାୟ 12 ଘଣ୍ଟିକା ଗୋଟେ ଘଟିକା ଯାଏଁ ଆମେ ଏଠି ଭିଡ଼ିଓ ତିଆରି କରିଥିଲୁ, ସୁଟ୍ କରିଥିଲୁ। 3-4 ଗୋଟି ଭିଡ଼ିଓ ଆମେ ଟିକଟକ୍ରେ ଛାଡ଼ିଥିଲୁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଲୁ ଯେ ଏମିତି ଗୋଟେ ପଥର ଅଛି ଘଣ୍ଟଶିଳାରେ। ଆମେ ନାମ ଲେଖୁ ଲେଖୁ ଜାଣିବାକୁ ପାଇଲୁ ଯେ ସେଇ ପଥରଟି ବାଜୁଛି। ସେଇ ପଥରଟିକୁ ଆମର ଏଇଠି ସେ କୁଆଡ଼େ ଗଲେ, ଏଇ ଜଣେ ଯୁବକ ଆମର ଦେଖେଇଥିଲେ ଯେ ସେଇ ପଥରଟି, ବଣ୍ଟି ଭାଇ, ଏଇ ପଥରଟି ବାଜୁଛି, ଚାଲ ଦେଖିବା ଆଉ ସେଇଟା କେମିତି ବାଜୁଛି ଦେଖ। ଆମେ ସେଇଟାକୁ ପଥର ବହୁ ବାଡ଼େଇଲୁ, ବହୁ ବାଡ଼େଇଲା ପରେ ଦେଖିଲୁ ଯେ ହଁ, ଏଇ ପଥରରେ କିଛି ବି ମେଟାଲ ଅଂଶ ଛୁପିକି ରହିଛି କି ଆଇରନ୍ ଅଂଶ ଛୁପିକି ରହିଛି, ଯେଉଁଥିପାଇଁ କି ସେ ପଥରଟି ବାଜୁଛି। ଆଉ ସେ ବାଜିବା ଫଳରେ ଆମେ ଆଉ ସେଇ ପାଖାପାଖି ବହୁତ ଜାଗା ବହୁତ ପଥର ଇଏ କଲୁ, ବାଡ଼େଇଲୁ କି କେଉଁ ପଥର ବାଜିଲାନି, ଆଉ ସେଇ ପଥରଟି ବାଜିଲା।
ଆଉ ଆମେ ସେଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ବି ଚେଷ୍ଟା କଲୁ, ଯେ କି ସାଇଲେଣ୍ଟ ନାଇଟ୍ ରୂପରେ ଗୋଟେ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସେଇଟାକୁ ଆପଣ ଯାଇକି ଦେଖିପାରିବେ। ସେଇ ଚ୍ୟାନେଲରେ ଆମେ ବହୁତ 3ରୁ 4 ଗୋଟି ଭିଡ଼ିଓ ଆମେ ଛାଡ଼ିଛୁ, ଯେଉଁଟାକି ଦୁଇଟି ନୁହଁ, ତିନୋଟି ନୁହଁ, ଚାରି ଚାରିଟି ପଥର ବାଜୁଛି।
ଆଚ୍ଛା, ଏଇଠି ବାଣ ଏଇଠି।
ନିକଟସ୍ଥ କୁମ୍ଭାର ସାହିରେ ଏଇ ଯେଉଁ ଘଣ୍ଟଶିଳା ମନ୍ଦିରଟି ସ୍ଥାପନ ଅଛି, ସେ କୁମ୍ଭାର ସାହିରେ ମୁଁ ଯୁବକମାନଙ୍କୁ କାଲି କହିଦେଇଛି, ଆଉ ସେମାନେ ଆଜି 4ଟା ସୁଦ୍ଧା ସେମାନେ ୟାକୁ ବ୍ୟାରିକେଡ଼ ଦେଇ, ବାଉଁଶ ବ୍ୟାରିକେଡ଼ ଦେଇ ସେଟାକୁ ସୁରକ୍ଷା ସ୍ଥାପନ, ସୁରକ୍ଷାକୁ ଏଇ ପଥରଟିକୁ ସୁରକ୍ଷା ନିଶ୍ଚୟ ଦେବେ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।